ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ଛୋଟ ବଟର ସ୍କଚ୍ କେକ୍ ଟିଏ ବନେଇବା। କେକ୍ ସିନା ଛୋଟ ଥିଲା, ନେଇଥିବା ଲୋକର ମନ ବହୁତ ବଡ଼ ଥିଲା। ଆପଣମାନେ ତ ଗୋଟେ କଥା ନୋଟିସ୍ କରିଥିବେ, ଯେତେବେଳେ ଆମେ ଯୋଉ ଜିନିଷ ପ୍ୟାର ସେ ବନେଇଥାଉ ନା, ସେ ଜିନିଷ ଛୋଟ ହଉ କି ବଡ଼, ରେଜଲ୍ଟ ତାର ମନ ବୁଝିଲା ଭଳିଆ ହେଇଥାଏ ନା କଣ କହୁଛନ୍ତି ସାଙ୍ଗମାନେ? ଅଛି ନା ସାଙ୍ଗମାନେ, ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। କେକ୍ ନେବା ପାଇଁ ବିଭିନ୍ନ ପ୍ରକାରର ଲୋକ ଆସନ୍ତି। କିଛି ଲୋକଙ୍କର ଡିମାଣ୍ଡ ଥାଏ, ବର୍ଷରେ ତ ଥରେ ଆମେ କେକ୍ କାଟିବୁ, କେକ୍ଟି ଆମର ଭଲ ହବା ଦରକାର। ଆଉ କିଛି ଲୋକ କହନ୍ତି, ମ୍ୟାଡାମ, କେକ୍ କଣ ଏତେ ଟଙ୍କା ନେଉଛନ୍ତି? ଆମର ଗୋଟେ ଛୋଟ କେକ୍ ଦରକାର, କିନ୍ତୁ ଆପଣ ଏମିତି ବନେଇବେ ଯେ ଯେମିତି ସବୁ ପିଲା ଖାଇବେ। ହାଇଟ୍ ଟିକେ କମେଇ ଦେବେ, କିନ୍ତୁ ଟିକେ ବଡ଼ କରିଦେବେ। ଗୋଟେ ଛୋଟ କେକ୍ ଟିକେ କିଣିବାକୁ ଆସି ପୁରା ମୁଣ୍ଡ ଖରାପ କରିଦିଅନ୍ତି। ସେତେବେଳେ କଣ ହୁଏ ନା, ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯାଏ। ଯେତେ ଚେଷ୍ଟା କଲେ ବି ସୁନ୍ଦର କେକ୍ ଟିକେ ବନେଇବା ପାଇଁ କିଛି ନା କିଛି ବିଗିଡ଼ି ଯାଏ। ଏଇ କେକ୍ ଟି ଯୋଉ ଝିଅ ଜଣଙ୍କ ଅର୍ଡର କରିଥିଲେ, ଡିମାଣ୍ଡ ଥିଲା ତାଙ୍କର ବଟର ସ୍କଚ୍ କେକ୍ ଟିଏ। କେକ୍ ଟି ଛୋଟ ଥିଲା, ହେଲେ ତାଙ୍କର କଥାବାର୍ତ୍ତା, ବିହେଭିୟର ଏତେ ସୁନ୍ଦର ଥିଲା ଯେ ତାଙ୍କ କେକ୍ ଟି ବହୁତ ସୁନ୍ଦର ହେଇଥିଲା। ସେ ମତେ ଆଗରୁ କହିଥିଲେ, ଦିଦି, ମୋ କେକ୍ ର ଭିଡିଓ ବନେଇବେ। କିଛି ଦିନ ହେଲାଣି ମୁଁ ଟିକେ ବ୍ୟସ୍ତ ରହିଯାଇଛି, ଯୋଉଥିପାଇଁ କି ତାଙ୍କ ଭିଡିଓଟି ମୁଁ ଅପଲୋଡ କରିପାରିନଥିଲି। ହେଲେ ତାଙ୍କ ମନ ବହୁତ ଦୁଃଖ ହେଇଯାଇଛି। ସେ ମତେ ବହୁତ ଥର ମେସେଜ କଲେଣି, ଦିଦି, ମୋ ଭିଡିଓ କେବେ ଆସିବ? ଆଜି ମୁଁ ତାଙ୍କ କେକ୍ ର ଭିଡିଓଟି ଅପଲୋଡ କରିଦେଇଛି। ଆଶା କରୁଛି ତାଙ୍କୁ ବହୁତ ଭଲ ଲାଗିବ, ସେ ଖୁସି ହେଇଯିବେ। ସେଇ ଖୁସିରେ କେକ୍ ର ଟେଷ୍ଟ କେମିତି ଥିଲା ସେ କମେଣ୍ଟ ବକ୍ସରେ ଲେଖିବେ। ଆଜି ମୋର ଏଇ କେକ୍ ର ଭିଡିଓ କେଉଁ କେଉଁ ଏରିଆରେ ପହଞ୍ଚିଛି, ମତେ କମେଣ୍ଟରେ ନିହାତି ଲେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ନହେଲେ ନେକ୍ସଟ ଭିଡିଓ ମିସ୍ ହେଇଯିବ। ନେକ୍ସଟ ଭିଡିଓରେ ମୁଁ ଗୋଟେ ସୁନ୍ଦର କେକ୍ ର ଭିଡିଓ ନେଇ ଆସିବି। ଲଭ୍ you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ବଦଳରେ ଢେର ସାରା ରେଡ୍ ହାର୍ଟ ଦେଇ ଦିଅନ୍ତୁ। ଏରିଆରେ ମୋ ଭିଡିଓ ପହଞ୍ଚିଛି ଲେଖିବା ପାଇଁ ଜମାରୁ ଭୁଲିବେନି।